ବନ୍ଧା ହେଲେ ୪୨୦ ପୂର୍ବତନ କଲେଜ ଅଧ୍ୟକ୍ଷ ଅଟଳ ବିହାରୀ ବାରିକ। ବନ୍ଧା ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳ କଲେଜର ପୂର୍ବତନ କଲେଜ ଅଧ୍ୟକ୍ଷ ଅଟଳ ବିହାରୀ ବାରିକ। ଫର୍ଜି ସାର୍ଟିଫିକେଟ୍ ଦେଇ ଚାକିରି କରିବା ସହ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ କରିଥିବା ହୋଇଥିଲା ଅଭିଯୋଗ। ବହୁ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ୪୨୦ ଅଧ୍ୟକ୍ଷ ଅଟଳ। ୨୦୦୯ରୁ ୨୦୧୬ ପର୍ଯ୍ୟନ୍ତ ଥିଲେ ବିରାଶାଳ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ। କାମାକ୍ଷାନଗରର ପୂର୍ବତନ ଉପଜିଲ୍ଲାପାଳଙ୍କ ସୂଚନା ଅଧିକାର ଆଇନ ବଳରେ ମିଳିଥିଲା ସଙ୍ଗୀନ ତଥ୍ୟ। ରାୟପୁରରୁ ଫର୍ଜି ସାର୍ଟିଫିକେଟ୍ ତିଆରି କରି କରିଥିଲେ ଚାକିରି। ଅଟଳ ବିହାରୀ ବାରିକଙ୍କ ଘର ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ହୋଇଥିବା ସୂଚନା। ଅଭିଯୁକ୍ତକୁ କଙ୍କଡ଼ାହାଡ଼ ପୋଲିସ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।